ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ତିଳୋତ୍ତମା ମହାନ୍ତି, ମୁଁ ବ୍ରହ୍ମପୁରରୁ ଆସିଛି।
ବ୍ରହ୍ମପୁର। କୁହନ୍ତୁ ମା, ଆପଣଙ୍କର ଅନୁଭୂତି।
ମୁଁ 3 ବର୍ଷ ତଳେ ଜଗନ୍ନାଥ ମନ୍ଦିର ଆସିଥିଲି। ସେ ଟାଇମ୍ରେ ଆମେ ଭିଡ଼ରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଅଲଗା ଅଲଗା ହେଇଗଲୁ। ତ ସିଏ ମନ୍ଦିରକୁ ଗଲେ, ମୁଁ ବାହାରେ ଠିଆ ହେଲି। ମୁଁ ଭେଟ ହେଲେ ଫେରେ ମିଶିକି ଯିବୁ। ତ ସିଏ ଯେତେବେଳେ ଭିତରକୁ ଗଲେ, ସିଏ ଭାବ ବିହ୍ୱଳରେ ଭଗବାନଙ୍କୁ ଦର୍ଶନ କରୁଛନ୍ତି, ତାଙ୍କ ପକେଟ୍ ମାର ହେଇଗଲା। ପକେଟ୍ ମାର ହେଇଗଲା ଯେତେବେଳେ ସିଏ ବାହାରକୁ କାନ୍ଦି କାନ୍ଦି ଆସିଲେ, କହିଲେ କି ସବୁ ତ ପଇସା ପଳେଇଲା, ଆମେ କେମିତି ଗାଁକୁ ଯିବୁ, କ'ଣ କରିବୁ? ମୁଁ ଯେବେ ମନ୍ଦିର ଆସେ, ଅଭଡ଼ା ମୋତେ ବହୁତ ପସନ୍ଦ। ମୁଁ ଅଭଡ଼ା ଖାଇବାକୁ ସବୁବେଳେ ପସନ୍ଦ କରିବି। ତ ମୁଁ ସେ କହିଲେ, କାନ୍ଦିକି କହିଲେ କି ମୁଁ ତ ଆଉ ତୋତେ କୁଆଡ଼େ କିଛି ଖୁଆଇ ପାରିବିନି, କୁଆଡ଼େ ନେଇପାରିବିନି, ମୋର ସବୁ ଚୋରି ହେଇଗଲା। ମୁଁ କହିଲି ହେଲେ ଜଗନ୍ନାଥ ମନ୍ଦିର ଆଇକି ମୁଁ ଜଗନ୍ନାଥ ଦର୍ଶନ କରିପାରିବିନି କି ଅଭଡ଼ା ଟିକେ ଖାଇପାରିବିନି? ଚାଲ ଭିତରକୁ ଯିବା, ଦର୍ଶନ କରିବା, ଅଭଡ଼ା ଯଦି ମିଳିବ ଖାଇବା, ନହେଲେ ବାହାରକୁ ଆସିବା, କ'ଣ କରିବା? ତ ଭିତରକୁ ଗଲୁ। ମୋର ତ ସେଇ ଟାଇମ୍କୁ 1 2ଟା ହେବ, 3ଟା ହେବ, ଭୋକ ଜୋରରେ ହେଉଛି। କିନ୍ତୁ ସେଇଠି ଅଭଡ଼ା ଯାଚିକି ଆମ ଦୁଇ ଲୋକକୁ ଦେଲେ। କହିଲେ ପାଇଯାଅ, ପଇସା ଯଦି ନାହିଁ କିଛି ଅସୁବିଧା ନାହିଁ, ପାଇଯାଅ। ବାହାରକୁ ଆସିଲୁ, ସେଥିରେ ଆମର ପର୍ସରେ ATM card, ଗାଡ଼ି ରଖିବାର କାଗଜ, ଫେରେ ସବୁକିଛି ଥିଲା। ତ ଆମେ ସେ ଜାଗାରେ ଯେଉଁ ମୋବାଇଲ ରଖିଥିଲୁ ସବୁ ସେଇଠିକି ମାଗିଲୁ, ସେ ମନା କଲେ। କହିଲେ ଆମେ ଦେଇପାରିବୁନି, ତୁମେ ପୋଲିସ ଷ୍ଟେସନ ଯାଅ, ପୋଲିସ ପାଖରୁ ପରମିସନ୍ ଆଣିଲେ ଆମେ ତୁମକୁ ଦେବୁ। ତ ପୋଲିସ ପାଖକୁ ଗଲୁ। ପୋଲିସ କହିଲେ ଏମିତି ଏଇଠି କେତେ ଏମିତି ଚୋରି ହେଉଛି, କିନ୍ତୁ ତୁମର ଯଦି ମୋବାଇଲ ସବୁ କାଗଜପତ୍ର ଦରକାର, ମୁଁ ଯାଇ କହିବି। ସେଇଠି ଯାଇ କହିଲୁ, ସେ କାଗଜ ଦେଲେ, କିନ୍ତୁ ଆମ ପାଖରେ ଟଙ୍କାଟେ ପଇସା ନାହିଁ, ଆମେ ଷ୍ଟେସନ କେମିତି ଯିବୁ? ତ ଗୋଟେ ରିକ୍ସାବାଲାକୁ କହିଲେ ଆମ ପାଖରେ ପଇସା ନାହିଁ, ଆମକୁ ଷ୍ଟେସନ ଟିକେ ନେଇକି ଛାଡ଼ିଦିଅ, ଟ୍ରେନରେ ଆମେ ସେମିତି ପଳେଇବୁ। ତ ସେ ନେଇକି ଛାଡ଼ିଦେଲା। ଭଗବାନଙ୍କ ଭରସା ସେଇଟା, ଭଗବାନଙ୍କର ଇଚ୍ଛା ସେଇଟା। ଟ୍ରେନରେ ବସିଛୁ, ଟିକଟ କାଟିନୁ, ଟିଟି ଆସିବ ଧରିବ। ଫେରେ କହିଲୁ, ସେ ଜଣେ ଟ୍ରେନରେ ବସି ସେ କହିଲା ଆମ ପୁରୀ ଆସିକି ତୁମେ ଯଦି ଏମିତି ଅନାଥ ଭଳିଆ ଯିବ, ଆମକୁ ଭଲ ଲାଗିବନି, ତୁମେ ନିଅ ଧର 500 ଟଙ୍କା ଧର, ଆଉ ତୁମେ ଯାଇପାରିବ। ତ ସିଏ ପଇସା ଦେଲେ। ସେଇ ଜଗନ୍ନାଥ ସେ ଲୋକ ହିସାବରେ ଆସିଲେ, ଆସିକି ଆମକୁ ଦେଲୁ, ଆମେ ଗଲୁ। ସେଇ ଦିନଠୁ ଆମେ ଭାବିଲୁ ପ୍ରତି ମାସ ପ୍ରତି ଥର ଜଗନ୍ନାଥ ଦର୍ଶନ କରିବାକୁ ଆସିବୁ ଆମେ।
ସେଇ ସଂକଳ୍ପ ମନ ଭିତରେ ଆପଣ ରହିଥାଉ ଯିବା ପର୍ଯ୍ୟନ୍ତ, ଏ ଜୀବ ଛାଡ଼ିବା ପର୍ଯ୍ୟନ୍ତ ସଂକଳ୍ପ ମନ ଭିତରେ ରହୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଦେଖୁଛୁ ଆମେ, ହଁ, ସବୁବେଳେ ଦେଖୁଛି।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।